ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକ ପଡ଼ିଆ ଏବଂ ମାଥିଲି ବ୍ଲକରେ ନିର୍ବାଚନ ହେବ। ମାଥିଲି ବ୍ଲକର ତିନିଟି ଜୋନ୍ରେ ମତଦାନ ହେବ। ମାଥିଲି ବ୍ଲକରେ ପ୍ରାୟ 68,000 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ମାଥିଲି ବ୍ଲକର 20ଟି ପଞ୍ଚାୟତରୁ 254ଟି ବୁଥ୍ କରିଛି ଜିଲ୍ଲା ପ୍ରଶାସନ। ମହୁପଦର, କର୍ତ୍ତନପାଲି, ଟେମୁରୁପାଲି, ଦଣ୍ଡିପଦର, କମାରପଲ୍ଲୀ ଭଳି ମାଓ ଉପଦ୍ରୁତ ଅଞ୍ଚଳରେ ପୋଲିସ ଏବଂ ପ୍ରଶାସନର କଡ଼ା ନଜର ରହିଛି। ସେଭଳି ପଡ଼ିଆ ବ୍ଲକର ଗୋଟିଏ ଜୋନ୍ରେ 8ଟି ପଞ୍ଚାୟତରେ 115ଟି ବୁଥ୍ ରହିଛି। 29,163 ଜଣ ଭୋଟର ଆସନ୍ତାକାଲି ନିଜର ମତାଧିକାର ସାବ୍ୟସ୍ତ କରିବେ। ଛତିଶଗଡ଼ ସୀମାକୁ ଲାଗି ରହିଥିବା କିଛି ବୁଥ୍ ଉପରେ ପ୍ରଶାସନ କଡ଼ା ନଜର ରଖିଛି।
ମାଲକାନ ଜିଲ୍ଲାର ଦୁଇଟି ପର୍ଯ୍ୟାୟ ଶେଷ ହୋଇଛି, ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହୋଇଛି, ଯାହାକି ଜିଲ୍ଲା ପ୍ରଶାସନ ଆଉ ପୋଲିସର ମିଳିତ ଉଦ୍ୟମରେ। ଯେଭଳି ଭାବରେ ଆପଣ ଜାଣିଥିବେ, କିଛି ଅଞ୍ଚଳ ରହିଛି ମାଓବାଦୀଙ୍କର ବେଶ ଦବଦବା, ତଥାପି ମାଓବାଦୀଙ୍କର ଏହି ହିଂସାକାଣ୍ଡକୁ ରୋକାଯାଇଛି ଆଉ ଶାନ୍ତି ଶୃଙ୍ଖଳା ଭାବରେ ଏହି ନିର୍ବାଚନ କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟ। ଏବେ ତୃତୀୟ ପର୍ଯ୍ୟାୟ ରହିଛି, ଯାହାକି ମାଥିଲି ବ୍ଲକ ଆଉ ରହିଛି ପଡ଼ିଆ ବ୍ଲକ। ଏଇ ଦୁଇଟି ବ୍ଲକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। କିଭଳି ଭାବରେ ସ୍ଥିତି ରହିଛି, ଆମେ ସିଧାସଳଖ ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ମାଲକାନଗିରି ଜିଲ୍ଲାର, କିଭଳି ଭାବରେ ରହିଛି ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା। ସାର୍, କହିବେ, ଯେଭଳି ଭାବରେ ଆମେ ଦେଖିଛୁ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ସରିଛି ଆଉ କୌଣସି ହିଂସାକାଣ୍ଡ ଦେଖିବାକୁ ମିଳୁନି, ଆଉ ମାଓପ୍ରବଣ ଅଞ୍ଚଳ ହେଇଥିଲେ ସୁଦ୍ଧା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ଆଉ ପୋଲିସର ମିଳିତ ଉଦ୍ୟମରେ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ରହିଛି, ଯାହାକି ମାଥିଲି ଅଞ୍ଚଳ ତୁଳସୀ ପାହାଡ଼ ଅଞ୍ଚଳରେ ବେଶ ଦବଦବା ରହିଛି ଛତିଶଗଡ଼ ମାଓବାଦୀ। ତେବେ ସେ ଅଞ୍ଚଳରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆଉ ବର୍ତ୍ତମାନ କିଭଳି ସବୁ ବ୍ୟବସ୍ଥା କରାଯାଇଛି ନିର୍ବାଚନକୁ ନେଇ?
ହଁ, ଦେଖନ୍ତୁ, ଆପଣ ବି ନିଜେ ତ ଏବେ କହୁଥିଲେ, ଆମର ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଯେଉଁ ଆମର ଯେଉଁ ହେଲା, ଆମର ଯେଉଁ ଖଇରପୁଟ ହଉ, କରକଣ୍ଡା ହଉ, ମାଲକାନଗିରିରେ ହଉ, ଆମର ମତଦାନ ପରସେଣ୍ଟେଜ ବହୁତ ଭଲ ଥିଲା। ବହୁତ ଲୋକମାନେ ଅତି ଉତ୍ସାହର ସହିତ ସବୁ ନାଇକି ସବୁ ପାର୍ଟିସିପେଟ୍ କରିଥିଲେ। ରେକର୍ଡ଼ ପୁରା ହେଇଛି ଭୋଟିଂରେ। ଆଉ ଆମର କାଲି ହେଉଛି ଥାର୍ଡ଼ ଫେଜ୍। ଆମର ଆଜି ଆମେ ମାଥିଲି ବ୍ଲକ ପାଇଁ ଆମେ କହିବା କି ଆମର ଏଠି ପ୍ରିପାରେସନ୍ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ଆପଣ ଦେଖୁଥିବେ କି ସବୁ ଅଲ୍ ପୋଲିଂ ପର୍ସନାଲ ବି ସବୁ ଆସିକି ରିପୋର୍ଟ କରିସାରିଲେଣି। ଆମର କିଛି ଯେଉଁମାନେ ଦୂର ଜାଗା, ଯେଉଁଟାକି ଆମର ଟେମୁରୁପାଲି ଆଉ ସାଲିମି, ମହୁପଦର, ମାଡ଼କାପଦର, ମାର୍କାପଲ୍ଲୀ, ଏଇଗୁଡ଼ାକ ଜିପି ଗୁଡ଼ାକର ଆମର ନାଇକି ଅଲରେଡ଼ି ସବୁ ପୋଲିଂ ପର୍ସନାଲ ମାନେ ସବୁ ଆରମ୍ଭ ହେଇଗଲାଣି, ଯିବା ସବୁ ଚାଲିଛି। ଆଉ ଆମର କାଲି ଟୋଟାଲ୍ ଆମର ଏଠି ଯେହେତୁ ଜିପି ହେଉଛି 20ଟା, ଟୋଟାଲ୍ ବୁଥ୍ ହେଉଛି 254, ଆଉ ଆମର ପ୍ରାୟ ପାଖାପାଖି 68,000 ନାଇକି ଏଠି ଆମର ଯେଉଁମାନେ ଭୋଟର୍ସ ଅଛନ୍ତି, ଯେଉଁମାନେ ତାଙ୍କର ନାଇକି ମତଦାନ ସାବ୍ୟସ୍ତ କରିବେ। ତେଣୁ ସବୁ ଜିନିଷ ଆମର ନାଇକି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରିପାରେସନ୍ ଅଛି ଏବଂ ସବୁ ଶାନ୍ତି ଶୃଙ୍ଖଳାର ସହିତ ନିଶ୍ଚିତ ହେବ। ଆଉ ଆପଣ ଯେଉଁ ଜିନିଷଟା କହୁଥିଲେ, ଆଉ ଯେଉଁ ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍ ଯେଉଁ ଜିନିଷ ଆପଣଙ୍କର ଏରିଆ ଯେଉଁ କହୁଛନ୍ତି, ସେଥିରେ ଆମର ସେଇ ହିସାବରେ ପୋଲିସ ତାର ବ୍ୟବସ୍ଥା କରିଛି। ପୁରା ଆର୍ମ ପୋଲିସ ପର୍ସନାଲ ପୁରା କମ୍ପ୍ଲିଟଲି ସେଇ ଏରିଆଟାକୁ ଆମର ନାଇକି ଗାର୍ଡ଼ିଂ କରିକି ପୁରା କମ୍ପ୍ଲିଟ୍ ପେଟ୍ରୋଲିଂ ବି ହେଉଛି। ତେଣୁ ମୁଁ ଆଶା କରୁଛି, ଯେହେତୁ ଆମର ଅତି ଶୃଙ୍ଖଳିତ ଭାବରେ ସବୁ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ସରିଛି, ଥାର୍ଡ଼ ଫେଜ୍ ବି ନିଶ୍ଚିତ ଭାବରେ ପ୍ରଶାସନ ସଜାଗ ରହିଛି ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ। ତ କାଲି ଦେଖିଥିବେ ଖଇରପୁଟର ବି ଆମର ନାକି ଅତି ଦୁର୍ଗମ ଏରିଆରେ ଯେଉଁଟା ବି କହୁଛନ୍ତି, ଯେଉଁ ପାହାଡ଼ ଉପରେ ବି ଆମର ନାକି ଅତି ସୁନ୍ଦର ଭାବରେ ନାକି ସବୁ ଭୋଟିଂ ହେଇଛି। ତେଣୁ ଆମର କେତେଟା ଜାଗାରେ ଯେଉଁଠି ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ଜାଗାରେ ଆମର ନାକି ସିସିଟିଭିର ବ୍ୟବସ୍ଥା କରାହେଇଛି। କେତେଟା ଜାଗାରେ ଆମେ ନାକି ଦେଖିକି ଆମେ ରିଲୋକେସନ୍ ବି ବୁଥ୍ କରିଛୁ। ତେଣୁ ସେମିତି କିଛି ନାହିଁ, ଆପଣ ଆମର ସବୁ ଭୋଟର ଭାଇମାନେ ନିର୍ଭୟରେ ସେଥିରେ କିଛି ଭାବିବାର ନାହିଁ, ଆରାମସେ ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ।
ଦୁଇଟି ପର୍ଯ୍ୟାୟ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଇଛି, ଏହି ତୃତୀୟ ପର୍ଯ୍ୟାୟ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ଆଉ ଅଧିକା ଭୋଟର ନିଜର ମତ ସାବ୍ୟସ୍ତ କରିବେ, ଏହା ହିଁ ଆଶା ରଖୁଛନ୍ତି। ତେଣୁ ଆମେ ଅପେକ୍ଷା କରିବା ସବୁ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ହେବ ଆଉ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ମାଥିଲି ପ୍ରସାଦ ନାୟକ, କଳିଙ୍ଗ ଟିଭି।